ସୋସିଆଲ ମିଡିଆରେ ଘୁରି ବୁଲୁଛି ସେମିନାର ରୁମ୍ ଭିଡିଓ, ଯେଉଁ ରୁମ୍ରେ ଡାକ୍ତରୀ ଛାତ୍ରୀଙ୍କୁ ହୋଇଥିଲା ଦୁଷ୍କର୍ମ ଓ ହତ୍ୟା। ଅଭିଯୁକ୍ତ ସଞ୍ଜୟ ଏହି ରୁମ୍ରେ ଡାକ୍ତରୀ ଛାତ୍ରୀଙ୍କୁ ମାଡ଼ି ବସିଥିଲା। କୋଲକାତାର ଆର୍.ଜି କର ହସ୍ପିଟାଲରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା କରିଥିବା ଅଭିଯୁକ୍ତ ସଞ୍ଜୟ ରୟ ନିଜ ଅପରାଧ ସ୍ୱୀକାର କରିଛନ୍ତି। ଯଦି ସିବିଆଇ ସୂତ୍ରରୁ ବିଶ୍ୱାସ କରାଯାଏ, ତେବେ ହତ୍ୟାକାରୀ ସଞ୍ଜୟ ରୟ ସିବିଆଇ ପଚରାଉଚରା ବେଳେ ସ୍ୱୀକାର କରିଛି ଯେ ସେ ହିଁ ମହିଳା ଡାକ୍ତରଙ୍କୁ ହତ୍ୟା କରିଛି। କାରଣ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ସେ ବାରମ୍ବାର ଚିତ୍କାର କରୁଥିଲେ। ଅଗଷ୍ଟ 9ରେ ଆର୍.ଜି କର ହସ୍ପିଟାଲର ସେମିନାର ହଲ୍ରେ ଜଣେ ଟ୍ରେନିଂ ଲେଡି ଡାକ୍ତରଙ୍କ ମୃତଦେହ ମିଳିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ବଳାତ୍କାର ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ଏହାକୁ ସଞ୍ଜୟ ମଧ୍ୟ ସ୍ୱୀକାର କରିଛି। ସେପଟେ ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। କ୍ରାଇମ୍ ସ୍ପଟ୍ ଆର୍.ଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସେମିନାର ରୁମ୍ ଆଗରେ ଜମିଛି ଭିଡ଼। ବିଜେପି IT ବିଭାଗ କୋ ଇନଚାର୍ଜ ଅମିତ ମାଲବ୍ୟ ଏକ ଭିଡିଓ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ମୃତଦେହ ମିଳିଥିବା ସେମିନାର ହଲ୍ରେ ବାହାର ଲୋକଙ୍କୁ ପଶିବାକୁ କାହିଁକି ଅନୁମତି ଦେଇଥିଲା ପୋଲିସ? ଘଟଣାସ୍ଥଳରେ ଡାକ୍ତର, ପୋଲିସ, ଓକିଲ କାହିଁକି ଏକାଠି ହୋଇଥିଲେ ଏବଂ ପ୍ରମାଣ ନଷ୍ଟ କରିବାକୁ ଏହା ଯୋଜନା ପ୍ରସ୍ତୁତ ଥିଲା କି ବୋଲି ଅମିତ ପ୍ରଶ୍ନ କରିଛନ୍ତି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।